ସମ୍ପନ୍ନ ହୋଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ବାହୁଡ଼ା ଯାତ୍ରା। ରଥ ଦାଣ୍ଡରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂରତି। ପରମ୍ପରା ଅନୁସାରେ ଏକାଦଶୀ ଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭକ୍ତମାନେ ଟାଣି ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମହିଳା ଭକ୍ତମାନେ ଟାଣି ଅଧବାଟ ଥାନା ସମ୍ମୁଖରେ ରଖିଥିଲେ। ଶୁକ୍ରବାର ଶେଷ ଦିବସରେ ଦ୍ୱିତୀୟ ଦିନରେ ପୁଣି ଦେବୀ ସୁଭଦ୍ରାଙ୍କ ରଥ ଥାନା ସମ୍ମୁଖରେ ମହିଳା ଭକ୍ତମାନେ ଟାଣି ଟାଣି ଶ୍ରୀମନ୍ଦିରରେ ପହଞ୍ଚାଇବା ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଶ୍ରୀମନ୍ଦିରରେ ପହଞ୍ଚାଇବା ପରେ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା ବାହୁଡ଼ା ଯାତ୍ରା। ସେପଟେ ରଥଯାତ୍ରାରେ ଦୀର୍ଘ 9 ଦିନ ଧରି ଭଗବାନଙ୍କୁ ପାଖରେ ପାଇ ଭକ୍ତମାନେ ବେଶ୍ ଭାବବିହ୍ୱଳ ହୋଇଥିଲେ। କିନ୍ତୁ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବା ପରେ ମହାପ୍ରଭୁ ଭକ୍ତଙ୍କ ପାଖରୁ ପୁଣି ଶ୍ରୀମନ୍ଦିରକୁ ଯାଉଥିବା ଦୁଃଖଭରା ଭକ୍ତି ଭାବରେ ଶ୍ରଦ୍ଧାଳୁମାନଙ୍କର ଆଖି ଛଳଛଳ ହୋଇଯାଇଥିଲା। ହେଲେ ପୁଣି ଆସନ୍ତା ବର୍ଷର ଏହି ରଥଯାତ୍ରାକୁ ଖୁସିରେ ଅପେକ୍ଷା କରି ରହିବେ ବୋଲି ଭକ୍ତମାନେ ଭାବ ପ୍ରକାଶ କରିଛନ୍ତି।
ଯେହେତୁ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଠି ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ସବୁ ଲେଡ଼ିଜ୍ମାନଙ୍କୁ ବେଶୀ ଏକ୍ସାଇଟେଡ଼ ଯେ ଆମେ କେମିତି ରଥ ଟାଣିବା। ତେଣୁ ମୁଁ ବି ଗୋଟେ ବହୁତ ଏକ୍ସାଇଟେଡ଼ ଯେ ମୁଁ ବି କେମିତି ରଥ ଟାଣିବି।
ହେଲେ ଏହି ପବିତ୍ର ରଥଯାତ୍ରାରେ ସର୍ବୋପରି ସମସ୍ତଙ୍କଠାରୁ ଅଧିକ ଧନ୍ୟବାଦର ପାତ୍ର ହୋଇଛନ୍ତି ସଫେଇ କର୍ମଚାରୀ। ଲୋକମାନେ ଯଦି ଭଗବାନଙ୍କୁ ସୁରୁଖୁରୁରେ ଦର୍ଶନ କରିପାରୁଛନ୍ତି, ତେବେ ଏଥିରେ ସଫେଇ କର୍ମଚାରୀଙ୍କର ହାତ ରହିଛି। ରଥଯାତ୍ରା ପରି ପବିତ୍ର ଦିନରେ ରଥଦାଣ୍ଡରେ ପଡ଼ି ରହିଥିବା ଅଳିଆ ସଫା କରିବା ହିଁ ମହାପ୍ରଭୁଙ୍କର ପ୍ରକୃତ ସେବା ବୋଲି କହିଛନ୍ତି ସଫେଇ କର୍ମଚାରୀ।
ମୋ ନାଁ ହେଉଛି ସଞ୍ଜୁ ଟୁଡ଼ୁ। ଆଉ ଆମେ ସଫେଇ କାମରେ ଉଲିଛୁ, କିନ୍ତୁ ଆମର ବହୁତ ଭାଗ୍ୟବାନ, ଆମେ ସଫେଇରେ ଉଲିଛୁ। ଯେତେବେଳେ ରଥ ଚାଲୁଛେ, ଆମେ ସଫା କରୁଛେ, ଆଉ ସକାଳେ ବି ଆମେ ସଫା କରୁଛେ। ଆମର ଯେତେବେଳେ ଯାହା ଦରକାର ହେବ, ଆମେ ମ୍ୟୁନିସିପାଲିଟିରେ କାମ କରତେ ଉଲୁଛେ। ଆମକୁ ବହୁତ ଖୁସି, ବହୁତ ବହୁତ ଖୁସି ହେଉଛି। କିନ୍ତୁ କେହି ରଥ ଡ୍ୟୁଟିରେ ଏତେ ଖୁସି ଲାଗୁଛି ଯେ ବହୁତ ଆନନ୍ଦ ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ଇଆଡ଼େ କାମ ବି କରୁଛେ, ରଥ ବି ଠେଲୁଛେ।
ଆଜି ରଥ ଶେଷ ହେଇଯାଉଛି।
ଆଜି ରଥ ଶେଷ ହେଇଯାଉଛି।
ପରିଶ୍ରମ କରିଥିଲେ, ସେ ପରିଶ୍ରମର ମଧ୍ୟ ଅନ୍ତ ଘଟୁଛି। ତାକୁ ନେଇକି ଆପଣ କଣ କହିବେ?
ତାକୁ ନେଇକରି ଆମେ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଲାଷ୍ଟ କାମ ହେଉଛି, କିନ୍ତୁ ଆଉ ଆର ବର୍ଷ ବଞ୍ଚିବା କି ମରିବା ସେଇଟା ଆମେ କହି ହେଉନି। ସେଇଟା ଜଗନ୍ନାଥକୁ କୃପା, ଆମେ ବଞ୍ଚିଛେ। ଯାହା ହଉ କଲେ ନା ସତ, ଆର ବର୍ଷ ଯଦି ମରିଯିବା କହିପାରବାନି। ଏଇଟା ହେଉଛି ଭାଗ୍ୟର କଥା। ଭାଗ୍ୟ ଭଗବାନ ଜଗନ୍ନାଥ ଆମକୁ ଯଦି ଆର ବର୍ଷ ବଞ୍ଚେଇଥିବ, ଏଇ ରଥରେ ଦେଖା।
ତେବେ ଚଳିତ ବର୍ଷ ରଥଯାତ୍ରା ଶେଷ ହେବା ପରେ ପୁଣି ଆସନ୍ତା ବର୍ଷ ରଥଯାତ୍ରାକୁ ଶ୍ରଦ୍ଧାର ସହ ଭକ୍ତମାନେ ଅପେକ୍ଷା କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।